ଆଜିର ସମୟରେ ଜଣେ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିବା ଏକ କଷ୍ଟକର ପାଠ ଅଟେ। ଭଗବାନ ଶ୍ରୀକୃଷ୍ଣ ଭକ୍ତ ଉଦ୍ଧବଙ୍କୁ କଳିଯୁଗର ଆରମ୍ଭ ପାଇଁ ପୂର୍ବରୁ ସତର୍କ କରାଇ ଦେଇଥିଲେ। ଭଗବାନ କହିଥିଲେ, ଭବିଷ୍ୟତରେ କଳିଯୁଗ ତାର ଭୟାବହତାର ରୂପ ଦେଖାଇବ। ରୋଗ, ଶୋକ, ଲୋଭ, ହିଂସା ଆଦି କଳିଯୁଗର ମଣିଷମାନଙ୍କୁ ଗ୍ରାସ କରିବ। କେବଳ ହରିନାମ କୀର୍ତ୍ତନ, ଯୋଗ ସାଧନ ଏବଂ ମୁନି ଋଷିମାନଙ୍କ ନିୟମକୁ ପାଳନ କଲାବାଲା ମନୁଷ୍ୟ ନିଜକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରଖିପାରିବ। ପୂର୍ବ କାଳରେ ମୁନି ଋଷିମାନେ କେତେକ ନିୟମ ପାଳନ କରି ନିଜକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରଖିପାରୁଥିଲେ। ଆୟୁର୍ବେଦର ପ୍ରୟୋଗ, ଯୋଗାଦି କ୍ରିୟା, ପ୍ରାଣାୟାମ ସାଧନ ଏବଂ ମୁନି ଋଷିମାନଙ୍କ କୁହାଯାଇଥିବା ନିୟମକୁ ପାଳନ କଲେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିପାରିବ। ଦର୍ଶକ ବନ୍ଧୁ, ଏପରି ଚାରୋଟି ସହଜ ଏବଂ ରାମବାଣ ସଦୃଶ କ୍ରିୟା କରିବା ଦ୍ୱାରା ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ ରଖିପାରିବେ। ପ୍ରଥମ କ୍ରିୟାଟି ହେଉଛି ପ୍ରାଣାୟାମ ସାଧନ କରିବା। ଦ୍ୱିତୀୟ କ୍ରିୟାଟି ହେଉଛି ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା। ତୃତୀୟ ପ୍ରକ୍ରିୟାଟି ହେଉଛି ମଳ ଶୋଧନ କରିବା ଏବଂ ଚତୁର୍ଥଟି ହେଉଛି ବାମ ନାସିକାର ବାୟୁ ଚଳାଚଳକୁ ବନ୍ଦ କରିବା। ପ୍ରଥମ ପ୍ରକ୍ରିୟା ମାନେ ପ୍ରାଣାୟାମ ସାଧନ କରିବା। ପ୍ରାଣ ମାନେ ଶରୀରର ବାୟୁ, ଆୟାମ ମାନେ ଆୟତ୍ତ କରିବା। ଶରୀରର ବାୟୁକୁ ଆୟତ୍ତ କରିବା ହିଁ ପ୍ରାଣାୟାମ। ପ୍ରାଣାୟାମ କରିବା ଦ୍ୱାରା ଶରୀରରେ ଥିବା ଦୂଷିତ ବାୟୁ ବାହାରକୁ ବାହାରି ଯିବା ଫଳରେ ଶରୀରରେ ଅମ୍ଳଜାନ ମାତ୍ରା ବୃଦ୍ଧି ପାଇଥାଏ। ଫଳରେ ବ୍ୟକ୍ତିର ସୁନ୍ଦରତା ବୃଦ୍ଧି ହେବା ସହ ରୋଗ ମଧ୍ୟ ନଷ୍ଟ ହୋଇଯାଇଥାଏ। ଦୁଇଟି ପ୍ରାଣାୟାମ କପାଳଭାତି ଏବଂ ଅନୁଲୋମ ବିଲୋମ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଉପକାର ମିଳିଥାଏ। ପ୍ରତିଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଶରୀରର କାନ୍ତି ବଢ଼ିଥାଏ, ମନ ପ୍ରଫୁଲ୍ଲ ଲାଗିଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯେଉଁମାନଙ୍କର ହୃଦୟ ସମ୍ବନ୍ଧିତ ରୋଗ ଅଛି, ସେମାନେ କପାଳଭାତି କରିବା ଅନୁଚିତ। ସେମାନେ କେବଳ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଧୀରେ ଧୀରେ କରିବା ଉଚିତ। ଦ୍ୱିତୀୟ କ୍ରିୟାଟି ହେଉଛି ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା। ଯଦି ଜଣେ ବ୍ୟକ୍ତି ପ୍ରତିଦିନ ହନୁମାନଙ୍କୁ ପୂଜା କରିସାରି ତାଙ୍କ ପାଖରେ ସାମର୍ଥ୍ୟ ଅନୁସାରେ ଥରେ, 5 ଥର କିମ୍ବା 11 ଥର ହନୁମାନ ଚାଳିଶା ପାଠ କରିଥାଏ, ସେ ବ୍ୟକ୍ତି ରୋଗରୁ ମୁକ୍ତି ହୋଇଥାଏ ଏବଂ ତାର ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ତୃତୀୟ କ୍ରିୟାଟି ହେଉଛି ମଳ ଶୋଧନ। ଏହି ପୁରାତନ ପ୍ରକ୍ରିୟାକୁ ମୁନି ଋଷିମାନେ ପ୍ରୟୋଗ କରି ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରୁଥିଲେ। ମଳଦ୍ୱାରରେ ବହୁ ପୁରାତନ ମଳ ରହିବାରୁ ମଳଦ୍ୱାର ଦୂଷିତ ହେବା ଫଳରେ ଅନେକ ରୋଗର ଉତ୍ପନ୍ନ ହୋଇଥାଏ। ଆପଣ ଯେତେବେଳେ ମଳତ୍ୟାଗ କରି ଶୌଚ ହେବାକୁ ଯିବେ, ସେତେବେଳେ ତର୍ଜନୀ ଆଙ୍ଗୁଳିକୁ ଜଳରେ ବୁଡ଼ାଇ ମଳଦ୍ୱାରରେ ବାରମ୍ବାର ପ୍ରବେଶ କରାଇବେ। ଏହି କ୍ରିୟାକୁ 8ରୁ 10 ଥର ପର୍ଯ୍ୟନ୍ତ କରିବେ। ତର୍ଜନୀ ଆଙ୍ଗୁଳିକି ଯଥାସମ୍ଭବ ମଳଦ୍ୱାର ଭିତରକୁ ପ୍ରବେଶ କରାଇବେ। ଏହି କ୍ରିୟା କରିବା ଦ୍ୱାରା ପୁରାତନ ଦୂଷିତ ମଳ ବାହାରି ଯାଇଥାଏ ଏବଂ ମଳଦ୍ୱାର ସଫା ହୋଇଯାଇଥାଏ। ଏହା କରିବା ଦ୍ୱାରା ବହୁ ପୁରାତନ ରୋଗରୁ ମୁକ୍ତି ମିଳିଥାଏ ଏବଂ ଭବିଷ୍ୟତରେ କୌଣସି ରୋଗ ହେବାର ସମ୍ଭାବନା ନଥାଏ। ମଳଶୋଧନ କ୍ରିୟା କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ଅର୍ଶ, ଡାଇବେଟିସ୍, ସମସ୍ତ ଉଦର ରୋଗ ଏବଂ ବାୟୁଜନିତ ସମସ୍ତ ରୋଗ ମଧ୍ୟ ଦୂର ହୋଇଥାଏ। ଚତୁର୍ଥ କ୍ରିୟାଟି ହେଉଛି ବାମ ନାକପୁଡ଼ାର ପ୍ରବାହିତ ହେଉଥିବା ବାୟୁକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା। ଏହି ପ୍ରକ୍ରିୟା କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ନାଡ଼ି ବିଷୟରେ ଜାଣିବାକୁ ପଡ଼ିବ। ବାମ ନାକପୁଡ଼ାରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ଇଡ଼ା ନାଡ଼ି କହନ୍ତି। ଦକ୍ଷିଣ ନାକପୁଡ଼ାରେ ଯେଉଁ ଶ୍ୱାସ ଆଉ ପ୍ରଶ୍ୱାସ ପ୍ରବାହିତ ହୋଇଥାଏ, ତାହାକୁ ପିଙ୍ଗଳା ନାଡ଼ି କୁହାଯାଇଥାଏ। ଉଭୟ ବାମ ଏବଂ ଦକ୍ଷିଣ ପୁଡ଼ାରେ ଶ୍ୱାସ ପ୍ରଶ୍ୱାସ ଚଳାଚଳକୁ ସୁଷୁମ୍ନା ନାଡ଼ି କୁହାଯାଇଥାଏ। ଯୋଗୀ ଲୋକମାନଙ୍କର ସୁଷୁମ୍ନା ନାଡ଼ିରେ ବାୟୁ ପ୍ରବାହିତ, ଅର୍ଥାତ ଉଭୟ ନାକପୁଡ଼ାରେ ବାୟୁ ପ୍ରବାହିତ ହୋଇଥାଏ। ଭୋଗୀ ଲୋକମାନଙ୍କର ଅଧିକାଂଶ ପିଙ୍ଗଳା ନାଡ଼ିରେ ବାୟୁ ପ୍ରବାହ ହୋଇଥାଏ ଏବଂ ରୋଗୀ ଲୋକମାନଙ୍କର ଇଡ଼ା ନାଡ଼ିରେ ବାୟୁ ପ୍ରବାହ ହୋଇଥାଏ, ଅର୍ଥାତ ବାମ ନାସିକାରେ ଅଧିକାଂଶ ବାୟୁ ପ୍ରବାହିତ ହୋଇଥାଏ। ଆପଣଙ୍କୁ ସୁସ୍ଥ ରହିବାକୁ ହେଲେ ବାମ ନାସିକାର ବାୟୁକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ହେବ। ସେଥିପାଇଁ ଆପଣଙ୍କୁ ଏକ ଛୋଟ ସଫା ସୂତା କପଡ଼ାକୁ ବାମ ନାସିକାରେ ପ୍ରବେଶ କରାଇ ବାମ ନାସିକାର ବାୟୁ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିବ।
ଯାହାଫଳରେ କେବଳ ଦକ୍ଷିଣ ନାସିକାରେ ଶ୍ୱାସ ପ୍ରଶ୍ୱାସ ଚଳାଚଳ ହେବ। ଏହି କ୍ରିୟାକୁ ଖାଲି ପେଟରେ ସକାଳ ଆଉ ସନ୍ଧ୍ୟାରେ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦକ୍ଷିଣ ନାସିକାରେ ବାରମ୍ବାର ବାୟୁର ଚଳାଚଳ ହେବା ଫଳରେ ଅନେକ ରୋଗରୁ ମୁକ୍ତି ମିଳିବ ଏବଂ ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ରହିବ ନାହିଁ।